ବୃଦ୍ଧଙ୍କୁ ଦଳି ମାରିଲା ହାତୀ। ପାଞ୍ଚଟିକିଆ ଜଙ୍ଗଲୀ ହାତୀପଲଙ୍କ ହାବୁଡ଼ରେ ପଡ଼ି ବୃଦ୍ଧଙ୍କ ଜୀବନ ଗଲା। ବାରିପଦା ସଦର ଥାନା କୁକୁଡ଼ାଯୁଡ଼ି ଜଙ୍ଗଲରେ ଘଟିଛି ଘଟଣା। ଭୋର 5ଟା ବେଳେ ଶୌଚ ହେବାକୁ ଯାଇଥିବା ବେଳେ ହାତୀପଲଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ସେ। ମୃତକ ହେଲେ 60 ବର୍ଷୀୟ ବୟସ୍କ ଚତୁର୍ଭୁଜ ନାୟକ। ବହୁ ସମୟ ଧରି ସେ ଘରକୁ ନ ଫେରିବାରୁ ଗାଁ ଲୋକେ ଖୋଜାଖୋଜି କରିବା ପରେ ନିକଟସ୍ଥ ଜଙ୍ଗଲରେ ତାଙ୍କର ମୃତଦେହ ପାଇଥିଲେ। ତେବେ ତାଙ୍କର ଅବସ୍ଥା ଦେଖି ଜଣାପଡ଼ିଥିଲା କି ସେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ଖବର ପାଇ ପୋଲିସ ଓ ବନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
ଖବର ପାଇକି ମୁଁ ଆସିଲା ବେଳକୁ ବାପା ଡେଥ୍ କରିଯାଇଛନ୍ତି। ହାତୀ କହୁଛନ୍ତି 5ଟା ଅଛି।
ଯେଉଁ ଘଟଣା ଏଠାରେ ଘଟିଛି, ଏକ ଦୁଃଖଦ ଘଟଣା। ଜଣେ 65 ବର୍ଷ ବୟସ୍କ ବ୍ୟକ୍ତି ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ଆମେ ଏଠାରେ ପ୍ରିଲିମିନାରୀ ରିପୋର୍ଟ ସରକାରଙ୍କୁ ଆମେ ପ୍ରଥମେ ଦେଉଛୁ। ଦେଲା ପରେ ଯାହା ନିୟମ ଅନୁସାରେ ତାଙ୍କୁ ସହାୟତା ଦିଆଯାଇପାରିବ, ସେଇଟା ଦିଆଯିବ।
ଟୋଟାଲ ଆମର 5ଟା ହାତୀ, ସେର ଛୁଆ ଅଛି 2ଟା, ମାଇ ଅଛି 2ଟା, ଦନ୍ତା ଅଛି ଗୋଟେ। ଆସି ସେ ପାଇଖାନା ଯାଉଥିଲା, ପାଇଖାନା ଯିବା ରାସ୍ତାରେ ତାକୁ ମାରିଛି। ଆଉ